ନମସ୍କାର, ମୁଁ ସୌମ୍ୟକାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଇନସାଇଟ୍ ଓଡ଼ିଶାର ଏକ ନୂତନ ଅଧ୍ୟାୟକୁ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ନିକଟବର୍ତ୍ତୀ ହୀରାପୁରଠାରେ ଥିବା 64 ଯୋଗିନୀ ମନ୍ଦିରରେ। ଆସନ୍ତୁ ଭିତରକୁ ଯିବା ଏବଂ ଜାଣିବା ମାହାତ୍ମ୍ୟ ବିଷୟରେ।
ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। 64 ଯୋଗିନୀ। 64 ଯୋଗିନୀ କହିଲେ ଇଏ ହେଲେ ମୁଖ୍ୟ ଦେବୀ ମହାମାୟା ଦୁର୍ଗା। ଏଠି 64 ଯୋଗିନୀ ଆବିର୍ଭାବ। ଏଠି ରକ୍ତବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ, ଯେଉଁଟାକି 64 ଦେବତା 64 ଦେବୀ ରୂପରେ ଅଛନ୍ତି। ଏଠି ସମସ୍ତଙ୍କର ବାହନ, ସମସ୍ତଙ୍କର ନାଁ, ତାଙ୍କର କେଶ ବିନ୍ୟାସ 64 ପ୍ରକାରର। ପ୍ରଥମେ ଯେଉଁ ଅଛନ୍ତି ଆମର ଚଣ୍ଡିକା ଦେବୀ, ଆଉ ଶବବାହନ ଉପରେ ଅଛନ୍ତି ତାରା ଦେବୀ ଅଛନ୍ତି, ଶବବାହନ ଉପରେ ନର୍ମଦା ଦେବୀ ଅଛନ୍ତି, ଆଉ ବାକି ମାନନ୍ଦା ଅଛନ୍ତି, ବାରୁଣୀ ଅଛନ୍ତି, ଗୌରୀ, ଇନ୍ଦ୍ରାଣୀ, ବରାହୀ, ପଞ୍ଚବରାହୀ, ବାଦ୍ୟରୂପୀ, ଚର୍ଚ୍ଚିକା, ବେତାଳୀ, ଛିନ୍ନମସ୍ତା, ବିନ୍ଧ୍ୟବାସିନୀ, ଜଳକାମିନୀ, ଘଟବରା, ତାପରେ ବାକି ଆମେ ଘଟବରା, ତାପରେ ସରସ୍ୱତୀ, କାକରାଳୀ और ବିରୂପା और ଭଲୁକି, ଆଉ ବାକି ଆମେ ନରସିଂହୀ, ବିରଜା, ବିକଟନୟନା, ମହାଲକ୍ଷ୍ମୀ, କୁମାରୀ, ଆଉ ଯେଉଁ ଆମର ଅଛନ୍ତି ରତି ଦେବୀ ଅଛନ୍ତି, ସର୍ପାସା ଅଛନ୍ତି, ଯଶା ଅଛନ୍ତି, ଅଘୋରା, ରୁଦ୍ରକାଳୀ ଅଛନ୍ତି, ଆଉ ଗଣେଶ ଏଠି ଆପଣ ନାରୀ ରୂପରେ ଦେଖିବାକୁ ପାଇବେ, ଯେଉଁଟାକି ଗଣେଶ ଅଛନ୍ତି, ଗଣେଶାନୀ ବିନାୟକୀ, ତାଙ୍କର ଗଧ ବାହନ। ତାର ବିନ୍ଧ୍ୟବାଳିନୀ ଅଛନ୍ତି, ବୀରକୁମାରୀ ଅଛନ୍ତି, ମାହେଶ୍ୱରୀ ଅଛନ୍ତି, ଅମ୍ବିକା ଅଛନ୍ତି, କାମାକ୍ଷା ଦେବୀ ଅଛନ୍ତି, ବାକି ଘଟବାରୀ ଅଛନ୍ତି, ସ୍ତୁତି ଅଛନ୍ତି, କାଳୀ ଅଛନ୍ତି, ଉମା ଅଛନ୍ତି, ନାରାୟଣୀ ଅଛନ୍ତି, ତାପରେ ସମୁଦ୍ରୀ ଅଛନ୍ତି, ତାପରେ ଜ୍ୱାଲାମୁଖୀ ଅଛନ୍ତି, ବାକି ତାପରେ ଆମର ବଗଳାମୁଖୀ ଅଛନ୍ତି, ଚନ୍ଦ୍ରକାନ୍ତି ଅଛନ୍ତି, ଆଉ ଆମର ଗାନ୍ଧାରୀ ଦେବୀ ଅଛନ୍ତି, ଚାମୁଣ୍ଡେଶ୍ୱରୀ ଅଛନ୍ତି, ମାରୁତି ଅଛନ୍ତି, ବାକି ଏମିତି ଆଉ ସର୍ବମଙ୍ଗଳା ଅଛନ୍ତି, ଆଉ ବାକି ଅଜିତା ଅଛନ୍ତି, ତାପରେ ଆମର ସୂର୍ଯ୍ୟପୁତ୍ରୀ ଅଛନ୍ତି, ତାର ବାୟୁବୀଣା ଅଛନ୍ତି। ଏମିତି ସର୍ବମୋଟ 64 ଦେବୀ ରୂପରେ ବିରାଜମାନ ଏଠି। ତାଙ୍କର ଯେଉଁ କଳା ମୁଗୁନି ପଥରରେ ତିଆରି, ବାକି ତାଙ୍କର ସବୁ କଳା ମୁଗୁନି ଯେଉଁ ଆମର କଳା ପାହାଡ଼ ହାତ ଗୋଡ଼ ଗୁଡ଼ାକ ସବୁ ଭଙ୍ଗା ଭଙ୍ଗି କରିଦେଇଛି। ଇଏ ଏଠି ପ୍ରମୁଖ ତନ୍ତ୍ରପୀଠ, ସାଧନା ପୀଠ। ଏ ଯେଉଁ ଚଣ୍ଡୀ ମଣ୍ଡପଟି ଦେଖୁଛନ୍ତି, ଏଠି ଚଣ୍ଡୀ ପାଠ କରାଯାଏ, ତନ୍ତ୍ର ସାଧନା ବି କରାଯାଏ। ତନ୍ତ୍ର ସାଧନା କଲା ପରେ ତାଙ୍କୁ ଯେଉଁ ପାୱାରଟି ମିଳେ ପୁରା ଉପରୁ, ସେଥିପାଇଁ ମନ୍ଦିରଟି ଖୋଲା, ଓପନ୍ ଟେମ୍ପଲ୍। ଆଉ ମନ୍ଦିରର ଚତୁଃପାର୍ଶ୍ୱରେ ବାହାରେ ନବଦୁର୍ଗା 9ଟି କାତ୍ୟାୟନୀ ବିରାଜମାନ। ବାକି 2ଟି ଦ୍ୱାରପାଳ ଅଛନ୍ତି ଆମର ଜୟା ବିଜୟା। ବାକି ମୁଖ୍ୟ ଦେବୀ ଯିଏ ହେଲେ ମହାମାୟା ଦୁର୍ଗା। ମାଆଙ୍କର ମେନ୍ ପାର୍ବଣ ଯେଉଁଟା ଦୁର୍ଗା ପୂଜା, ଆଉ ମାଆଙ୍କର ଆମର ସପ୍ତମୀ, ଅଷ୍ଟମୀ, ନବମୀରେ ଷୋଡ଼ଶୀ ପୂଜା ଯେଉଁ କରାଯାଏ, 16 ଦିନ ଦ୍ୱିତୀୟାରୁ ଆରମ୍ଭ। ଆଉ ଆମର ଯେଉଁଟାକି ମାଛ ପୋଡ଼ା ବଳି ବି ଦିଆଯାଏ ମହାଅଷ୍ଟମୀ ଦିନ ରାତିରେ। ବାକି ଆମର ମେନ୍ ପର୍ବ ସେଇଟା ଦୁର୍ଗା ପୂଜା ପର୍ବ। ଆଉ ଏଇ ମନ୍ଦିରଟି ବହୁତ ପୁରାତନ, ଲିଙ୍ଗରାଜ କୋଣାର୍କ ପୁରୀଠୁ ପୁରୁଣା, ନବମ ଶତାବ୍ଦୀର ଟେମ୍ପଲ୍। ମନ୍ଦିରର ସାମ୍ନାରେ ଗୋଟେ ସୂର୍ଯ୍ୟ ମଣ୍ଡପ ଅଛି, ଯେଉଁଠିକି ତନ୍ତ୍ର ସାଧନା କରାଯାଏ ସେଠି। ବାକି ବାହାରେ ନବଦୁର୍ଗା 9ଟି କାତ୍ୟାୟନୀ ଅଛନ୍ତି। ମାଆଙ୍କର ମହିମା ଯେଉଁଟାକି ଆମେ ଯେଉଁ ଭକ୍ତମାନେ ଆସନ୍ତି ଏଠି, ଯେଉଁ ମାନସିକ କରନ୍ତି, ଗୁଆ ନଡ଼ିଆ ବସାନ୍ତି, ଯେଉଁଟାକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ବାକି ଚାକିରି ହଉ, ପିଲାପିଲି, ବିଭିନ୍ନ କ୍ଷେତ୍ରରେ ଗୁଆ ନଡ଼ିଆ ମାନସିକ କ୍ଷେତ୍ର କଲେ ଏଠି ମନସ୍କାମନା ପୂର୍ଣ୍ଣ ହୁଏ ମାଆଙ୍କ ପାଖରେ। ପ୍ରତ୍ୟକ୍ଷ ଦେବୀ ମହାମାୟା ଦୁର୍ଗା।
ଓଡ଼ିଶାର ଶିକ୍ଷା, କଳା, କଳାକାର ଏବଂ ସଂସ୍କୃତି ଏସବୁକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆମର ଏକ ଛୋଟ ପ୍ରୟାସ। ତେଣୁ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏହି ଚ୍ୟାନେଲ୍ ଇନସାଇଟ୍ ଓଡ଼ିଶାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।